ସିଷ୍ଟର୍ସ, ତ ହେଉଛି ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ଅପଲୋଡ଼ କରୁଛି। ତ ମୋ ଫୋନ୍ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ତ ଏମିତି ଗୋଟେ ଗୋଟେ ଦିନ ମୁଁ ବ୍ଲଗ୍ ଅପଲୋଡ଼ କରିବି, ମାନେ ମୋ ଫୋନ୍ ଖରାପ ଅଛି, ସେଥିପାଇଁ ମୁଁ ଅପଲୋଡ଼ କରିପାରିବିନି। ଆଉ ଯେତିକି ବି ମୁଁ ବ୍ଲଗ୍ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ମୋର ଗୋଟେ ଜାଗା ଯିବାର ଅଛି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେଗୁଡ଼ା ସବୁ ସେୟାର କରିବାକୁ ଯାଉଛି। ତ ମୋର ବି ଆଜି ଫାର୍ଷ୍ଟ ଟାଇମ୍ ଯିବାର ଅଛି, ତ ମୁଁ ଆପଣମାନଙ୍କ ସହିତ ସେଗୁଡ଼ା ସବୁ ସେୟାର କରିବି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ।
ଦେଖ, ସକାଳୁ ଉଠିକି ଲିପଷ୍ଟିକ୍ ବହେ ମେକଅପ୍, ବହେ ମେକଅପ୍, ବହେ ଲିପଷ୍ଟିକ୍ ମାରିକି ବସି ସକାଳୁ ଉଠିକି ଲିପଷ୍ଟିକ୍ ଲଗାଏ କ'ଣ?
ମୋତେ ଦେଖ। ଆସୁନାହାନ୍ତି, ମାନେ ବାଟରେ ସବୁ ଆସୁଛନ୍ତି।
ତୁମେ ଅତି ସୁନ୍ଦର। ଏତେ ମେକଅପ୍ ଯଦି କରିବ ନା।
ତୁମେ ପା ଟୋଟାଲ ମେକଅପ୍ ନିଅନି।
ଆମେ ଆମର ତ ଆମର ମାନେ ବିନା ମେକଅପ୍ରେ ଆମେ କ୍ୟାମେରା ସାମ୍ନାକୁ ଆସିପାରିବୁ, ତୁମ ଭଳିଆ ନୁହଁ।
ଚୁପ୍ ରହ। ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେତେ ବକବାସ କରୁଛି ମୋ ସହିତ।
କିଏ କରୁଛି?
ବକବାସ।
ବାବାରେ!
ମୋ ଭଳିଆ ସୁନ୍ଦର ହେଇପାରିବୁ ତ ଜୀବନରେ? ହେଇପାରିବୁ? ହେଇପାରିବୁନି।
ଓ ମା ମାତାଛି, କି ହସ ଅନନି ତୁମ ଲାବଣ୍ୟବତୀ।
ହେ, ବନ୍ଦ କର। ସେ ସକାଳୁ ଉଠି ପଡ଼ିକି ବସିକି ଅଧିକା ବକବାସ କରୁଛି ମୋ ସହିତ। କାମ ଧନ୍ଦା କିଛି ତାର ନାହିଁ। ଆଜି ତାର ୱାର ନା କ'ଣ ତ
ୱାର୍କ ଫ୍ରମ୍ ହୋମ୍ ଆଜି ମୋର।
ତାର ଆଜି ୱିକେଣ୍ଡ ଅଛି। ସରି, ଭୁଲରେ କହିଦେନି। ତୋ ଜୀବନର ଗାଡ଼ି ତୁ କେବେ ଭୁଲ କରୁନା ଆଉ।
ମୁଁ ଭୁଲ ମୋ ଲାଇଫରେ ନାହିଁ, ମୋ ଡିକ୍ସନାରୀରେ ଲେଖା ହେଇନି।
ତୁ ଯେତିକି ଧୀରେ କହୁ, ତୋ କଥା କିଛି ଶୁଭୁନଥିବ।
ମୁଁ ହଉଛି ଶାନ୍ତ ଶିଷ୍ଟ ଲାଙ୍ଗୁଡ଼।
ଓହୋ ହୋ, ତ ମୋତେ ଟିକେ ଦେଖେଇଲୁ। ତୁ ବି ତ କାଲ କାଳା ଯାଇ।
ଏପଟେ ନା?
ହଁ। ଯାହା ତ ଦେଖା ହଉଛୁ କାଙ୍ଗାଳିଆଙ୍କ ଭଳିଆ।
ମୁଁ ପା କାଙ୍ଗାଳଟେ। ମୁଁ ନଉକୁ ଦୁର୍ବିପାକ ଯେତେବେଳେ ହେଇଥିଲା, ମୁଁ ସେଇ ଟାଇମରେ ଜନ୍ମ ହେଇଥିଲି, ସେଥିପାଇଁ ମୁଁ ଟିକେ ଏମିତି ହଉନି ଆଉ। ତୁ ବୁଝିପାରୁନୁ, ମୁଁ ତ ଭାବେ ମୁଁ ସେବେରୁ ଆଜି ବଞ୍ଚିଛି।
ନା।
ତୁ ବି ମାନେ ମରିକି
ମୋ ବାପା ଖାଇତେ ଦଉଛନ୍ତି ବୋଲି ବଞ୍ଚିଛୁ, ନହେଲେ ମରିଯାଇଥାନ୍ତୁ।
ହଁ, ତୋ ବାପା ଖାଦ୍ୟ ଦଉଛନ୍ତି ବୋଲି ମୋ ବାପା ନୁହନ୍ତି। ମୁଁ ଆଗ, ତାପରେ ତୁ। ବେଶୀ କଥା ମତେ କହୁଛୁ।
VIP ଭଳିଆ ବସିଯାଇଛି।
ମୁଁ ଆଗ ଜନ୍ମ ହେଇଛି, ତାପରେ ତୁ ବାହାରିକି ଆଇଛୁ, ତାପରେ ମତେ କହିବୁ।
ବାହାରିକି ହେଇଛି ମୁଁ।
ହଁ, ମୋ ପେଟରେ ଆଗ ମୁଁ ଜନ୍ମ ହେଇଛି। ମୋ ଭାଇ, ତାପରେ ମୁଁ, ତାପରେ ଯାଇ ତୁ କାଳିପଡ଼ି।
ହଉ।
ତ ମୁଁ ଏବେ ଚାଲିଲି ବସ୍ ଷ୍ଟାଣ୍ଡ। ସାଙ୍ଗମାନେ ସବୁ ମୋତେ ୱେଟ୍ କରିଛନ୍ତି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡରେ। ତ ସେମାନେ ମୋତେ ୱେଟ୍ କରିଛନ୍ତି ଆଉ ସେମାନେ ବୋଧେ ବସ୍ରେ ବସିଗଲେଣି କି କ'ଣ। ତ ମୁଁ ଏବେ ବସ୍ରେ ଆସିକି ପହଞ୍ଚି ଯାଇଛି। ତ ସେମାନେ ବି 2 ଜଣ ଆସି ପହଞ୍ଚି ଯାଇଛନ୍ତି। ତ ଟିକେ ଲାଜ କରୁଛନ୍ତି ବ୍ଲଗ୍ ପାଇଁ। ତ ଆମେ ତାଙ୍କ ଗାଁ, ସରି, ତାଙ୍କ ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଆଉ ତା ଭାଇ ଆସିଛନ୍ତି ନେବାକୁ ଆମକୁ, କାହିଁକିନା ଆମେ କିଛି ଏପଟେ ଏରିଆରେ, ଧାମନଗରରେ ଆମେ କିଛି ଜାଣିନୁ କେଉଁଠି କ'ଣ ହୁଏ। ତ ସେଥିପାଇଁ ସେ ତା ଭାଇ ପଠେଇଛନ୍ତି। ଟାଟା ସୁକନ୍ୟା। ତ ସିଏ ରହିଲା, ଆମକୁ ଭାଇ ଛାଡ଼ିକି ଆସି ତାକୁ ପୁଣି ନେଇକି ଯିବେ, କାହିଁକିନା ଗୋଟେ ବାଇକ୍ରେ ଜାଗା ଧରିବନି ନା। ତ ତାକୁ ଆମକୁ ଛାଡ଼ିକି ତାକୁ ଆସିକି ନେଇକି ଯିବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ଥଡ଼େ ଗାର୍ଲର ଘରେ। ତ ସେ ଆମକୁ ଦେଖନ୍ତୁ, ଦେଖିକି କେତେ ଖୁସି ହେଇଯାଉଛି। ହାଇ, ଇଏ ବି ବହୁତ ଏକ୍ସାଇଟେଡ଼ ଅଛି। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯିବାକୁ। Thank you Radha. ହାରାମି।
ନା, ଆମେ କିଛି କହିବୁନି। ନୀଲା, ତୁ ମୋଟା ହେଇଗଲୁଣି ନା କ'ଣ? ଆକ୍ଚୁଆଲି ମୁଁ ବହୁତ ମୋଟା ହେଇଯାଇଛି। ରାଧା କଥା କୁହନା। ଏଇ ରାଧାକୁ ଦେଖ, ମେକଅପ୍ ନେଉଛନ୍ତି। ଆମ ବର୍ଥଡେ ଗାର୍ଲ, ସେ ମେକଅପ୍ ନେଉଛନ୍ତି। ଟିକେ ଟିକେ ମେକଅପ୍, ତାଙ୍କ ମେକଅପ୍ ଦେଖନ୍ତୁ। ପଣ୍ଡ୍ସ କ୍ରିମ୍ ଲଗାଉଛନ୍ତି। ଆଉ ସିଏ ସେଠି ମୁଣ୍ଡ କୁଣ୍ଡିଆରେ ବ୍ୟସ୍ତ ଅଛନ୍ତି। ଇଏ ତ ଛାଡ଼, ଇଏ ଆମର ମୋଟି ବସିଛନ୍ତି।
ଚାଲ, ଆସ ଆସ ଆସ।
ତମକୁ।
ଗାଡ଼ି ଆସି ସାରିଲାଣି। ଯିବନି ତା ମା ମନା। ଏଇଟା କି ନଦୀ? ସରି, ସବୁ ଏଠି ଗାଧଉଛନ୍ତି କେତେ ସାରା ଲୋକ। କେତେ କେତେ ଗୁପଚୁପ। ଯାଜପୁର ପହଞ୍ଚିଗଲେ, ପହଞ୍ଚିଗଲୁ। କୁଆଡ଼େ ବିରଜା? ଓ, ଏଣ୍ଟ୍ରି କୋଉପଟେ? ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ଆମ ନାରୀମାନେ ଚାଲିଲେ। ଯାଉଛି। ତ ଏଇଠି ଟିକେ ଏଇଟା ବା ମୋ ଉପରେ ଛିଞ୍ଚି ଦେଇ ପାଣି। ଚାଲ ଚାଲ। ଭଦ୍ରକ। ଆଉ କ'ଣ କହିବି? କିଛି କହିବିନି, ତାଙ୍କୁ ଅନେଇବନି, ମୁଁ ଚାଲିଲି। ଦୀପ।
ତ ଆମେ ଭୋଗ ନେଇ ଆସିଗଲୁ ପୂଜା କରିବାକୁ।
ହଁ, ପଚାରୁଛନ୍ତି କ'ଣ ବ୍ଲଗ୍ କରୁଛ, କ'ଣ କରୁଛ? ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ମନା କରୁଥିଲେ ଭିତରେ ବ୍ଲଗ୍ ହେବନି ବୋଲି, କିନ୍ତୁ ମୁଁ କରିଦେଉଛି। ଦେଖିକି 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 ହେଲା, ଦେଖିକି। ତ ସେ ସବୁ ଭୋଗ ଆମର ନେଇଯାଇଛନ୍ତି। ଫୁଲ ଦିଆହବ। ମନ୍ଦିର ଖୋଲିନି ତ ସେଥିପାଇଁ ଆମେ ଯାଉଛୁ ଏବେ ଦୀପ ଲଗେଇବାକୁ। ଦୀପ ଲଗେଇକି ଆସିକି ସେ ମନ୍ଦିର ଦର୍ଶନ କରିବୁ।
ଦେଖନ୍ତୁ, ଦୀପ ଲଗେଇବା ପାଇଁ କେମିତି ଏପଟ ସେପଟ ହଉଛନ୍ତି।
Excuse me, Miss Tamanna.
ଦୀପ ଲଗାଉ ଲଗାଉ ହସୁଛନ୍ତି ମନ ଭିତରେ କ'ଣ ଭାବିକି।
10 ମିନିଟ୍ ପରେ।
ତା ଭିତରେ ଗୋଟେ ଶିବ ଅଛନ୍ତି। ଏଇଟା ହଉଛି ନାଭି ଗୟା। ଏଇଠି ଯୋଉ ପିଣ୍ଡ ପକାନ୍ତି, ଏଇଠି ଆଣିକି ପକାନ୍ତି। ଏ ତଳୁ ତଳୁ ଖସି ଖସି ଯାଏ ନା? ଏଇଟା କ'ଣ? ଅସର। ଏଇଠି ବହୁତ ସାରା ଅସରପା ଅଛନ୍ତି ତଳେ। ଶିବ ଠାକୁର ନା? ଶିବ ଠାକୁର ନା କୋଉ ଠାକୁର? ଏଇ ଶିବ ଠାକୁର ଅଛନ୍ତି ତଳେ, ଦେଖିପାରୁଥିବେ। କ'ଣଟା? ଯୁକ୍ତେଶ୍ୱର।
ଏଇଟା ଉପରେ ଲେଖା ହେଇଛି, ଏଇଟା ଦେଖିବ।
ଏଇଠି ଦେଖନ୍ତୁ, ଲେଖା ହେଇଛି ଯୁକ୍ତେଶ୍ୱର ନା କ'ଣ ଯୁକ୍ତେଶ୍ୱର। କେତେ ସାରା ଅସରପା।
ଯେମିତି ପୁରୀରେ ଯୋଉ ଇଏ।
ତ ଏଠି କାମ ସରିଲା, ଏବେ ଯାଉଛୁ ଆଉ ଗୋଟେ ଜାଗା ବୁଲିବାକୁ।
ମନ୍ଦିର ଖୋଲିଲାଣି।
ତ ଏଠି ସବୁ ପିଣ୍ଡ, ଏଠି ପିଣ୍ଡ ଦିଆ ହେଉଛି ନା? ଯୋଉ ପିଣ୍ଡ ଦିଆ ହେଉଛି ସବୁ। ଆମେ ସେଠି ସବୁ ଭୋଗ ଦେଇ ଦେଇ ଆସିଥିଲୁ, ଏବେ ଯାଉଛୁ। ଗୋଟେ ଅଲଗା ଅଲଗା ସବୁ ପଇସା ଦେବ।
ସିଏ କଣ ଆଗରୁ କଣ ପାଖରେ
ସବୁ ଆସିଛ ନା?
ଲାଗୁଛି। ତ ଏବେ ସବୁ ବାହାରିଲୁ ଯିବୁ ବୋଲି। ତ ସମସ୍ତ ମୁଣ୍ଡରେ ନନା ବାନ୍ଧିକି ଆଶୀର୍ବାଦ ଦେଲେ। ସେଠି ତ ପାଖରୁ ଦେଖିବା ପାଇଁ ମନା, ତ ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ଦେଉଛି। ଦେଖାଉନଥିବ ଠିକ୍ସେ, ଦେଖିପାରୁଥିବେ। ମାଆଙ୍କୁ ମୁଁ ଏତେ ଠିକ୍ସେ ଦେଖାଉନି, କିନ୍ତୁ ଦେଖିପାରୁଥିବେ। ଚଢ଼ିଗଲି, ଆସ ସବୁ। ଏଇଠି ସବୁ ବନ୍ଧା ହେଇଛି। କ'ଣ ଏଇଟା ମନସ୍କାମନା ପୂରଣ ହୁଏ ନା?
ଗଛରେ ବାନ୍ଧିବ ଯେ ନିଅନ୍ତୁ ଗୋଟେ। ମାଙ୍କ ପାଖରେ ବାନ୍ଧନ୍ତୁ ଧର।
ତୁ କା ତମର ଆଜି ଗଲା ତ ବେଳ ଖରାପ। ଏଇଠି ଗୋଟେ ଫଟୋ ଉଠା ତମର। ଏଠି ସବୁ ଫଟୋ ଉଠିବା କାର୍ଯ୍ୟକ୍ରମ ବ୍ୟସ୍ତ ଅଛି, ସବୁ ପୂଜା ପୂଜି ସରିଛି। ତ ଆପଣମାନେ କିଛି କହିବାକୁ ଚାହିଁବେ ମୋ ବ୍ଲଗ୍ରେ?
ନା ନା, କିଛି। ରାତିରେ ଶୋଇବାର ଶାନ୍ତିରେ ସେଇଟା ବହୁତ ବଡ଼।
ତ ଆମେ ଏବେ ଯିବୁ କୋଉଠି ତ 108 ଶିବ। ଦେଖିପାରୁଥିବେ କେତେ ସାରା ଶିବ। ତ ଏଇଟା 108 ଶିବଙ୍କ ସାମ୍ନାରେ ଏଠି ସବୁ ଠାକୁରଙ୍କର ନାଁ ଲେଖାଯାଇଛି, ଦେଖିପାରୁଥିବେ। ସବୁ ଠାକୁର ଅଛନ୍ତି ଆଉ ସବୁ ଠାକୁରଙ୍କର ନାଁ ସବୁ ମେନସନ୍ ହେଇଛି, ଲେଖା ହେଇଛି ସବୁ ଉପରେ। ଏବେ ଆମ ଯିବା ସମୟ ହେଇଗଲା, ଆମେ ଏବେ ଘରକୁ ଯାଉଛୁ। ଘରକୁ ନୁହଁ, ମାନେ କୁସୁମା ନା, କୁସୁମା ଯିବା ନା? ତ ଆମେ ଏବେ କୁସୁମା ଯିବୁ। ବହୁତ ହି ଶାନ୍ତି ଜାଗା, ଆଉ ଖରା ହେଉଛି ବୋଲି ଟିକେ ଇଏ ଲାଗୁଛି, ନହେଲେ ବହୁତ ବଢ଼ିଆ ଜାଗା। ମନ୍ଦିର ବୁଲାବୁଲି ସରିଲା, ଏମାନେ ଆସିକି ଏବେ ଏଠି ସବୁ ରେଷ୍ଟକୁ ନେଉଛନ୍ତି ଟିକେ ଛାଇରେ, କାହିଁକିନା ବହୁତ ଖରା ହେଉଛି। ଦେଖିପାରୁଥିବେ ପୁରା ଝାଳରେ ପୁରା ମୁଁ ଗାଧେଇ ସାରିଲିଣି। ତ ବିରଜା ବୁଲା ସରିଲା, ଏବେ କୁସୁମା ଆସିଛନ୍ତି ବୁଲିବାକୁ। କୁସୁମା। ଆମେ ଏବେ ଟିକେଟ୍ କାଟିବୁ। ଖରାରେ ଆମେ କୁସୁମା ବୁଲିବୁ। ସମସ୍ତଙ୍କ ଟିକେଟ୍ ଅଛି, ଦେଖେଇ ଦିଅ। ସମସ୍ତଙ୍କ ଟିକେଟ୍ ଆସିଗଲା, ଏ ଟିକେଟ୍ ଆସିଗଲା। ତ ଆମେ ଏବେ ଏଣ୍ଟ୍ରି କରୁଛୁ, ଏଣ୍ଟ୍ରି କଲୁ। ଆସ ଆସ। ଏଇଟା ହେଉଛି କୁସୁମା ପୋଖରୀ, ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ଆଉ ଟିକେ ରାତିରେ ଭଲ ଲାଗିବ, କିନ୍ତୁ ଦିନରେ ବହୁତ ଖରା ବୋଲି ଏତେ ଭଲ ଲାଗୁନି। କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର।
ଭିତରକୁ ବି ମୁଁ ପଳେଇ ଆସିଲି। ଏଠି ବୋଟିଂ ହଉନି କାହିଁ? ଏବେ କେହି କରୁନାହାନ୍ତି ତ। ବୋଟିଂ ପାଇଁ ବି ଟିକେଟ୍ କଟା ହବ, ଟିକେଟ୍ କାଟି ବୋଟିଂ କରିବି। ସବୁଆଡ଼େ ଗୋଟେ ଜଣେ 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 ସବୁଆଡ଼େ ବୁଲୁଛନ୍ତି, ଖରାରେ ବି ମଜା ନେଉଛନ୍ତି। ତ ଏଇଟା ଦେଖୁଛନ୍ତି କେତେ ବଡ଼ ପୋଖରୀ। ତ ପୋଖରୀ ଚାରିପଟେ ପୁରା ହଉଛି ଅଛି ପୁରା ପାର୍କଟା ପୁରା। ଆଉ ଏଟା ବି ବହୁତ ବଡ଼ ପୋଖରୀଟା, ଆଉ ବହୁତ ଗଭୀର ହବ ନା ଏଇଟା?
ହୁଁ, ବହୁତ ଗଭୀର।
ବହୁତ ବି ଗଭୀର ହବ। ଏଇ ରାଧା, ଟିକେ ଏଇଠି ଡେଇଁକି ଟିକେ ଦେଖୁନୁ। ଏଇ ପିଲାଟାର ଆଜି ବର୍ଥଡେ, ତ ତାକୁ ଆମେ ତା ଭିତରକୁ ଏବେ ପେଲିବୁ, ମାରିଦବୁ ନା କଣ? ତା ବର୍ଥଡେରେ,
ସିଏ ପଶିକି କହିବେ କେତେ ଖାଲ ଏ ପୋଖରୀଟା।
ହଁ, ତା ବର୍ଥଡେରେ ତା ସାହା ସାହା କରିବୁ। ତାପରେ ମତେ ଓଡ୍ରାଫ ଟିମ୍ ଆସିବ ଏଠି ରକ୍ଷା କରିବା ପାଇଁ।
ଉଦ୍ଧାର ପାଇଁ।
ହଁ, ତମେ ଉଠ, ଯୋଉ ଇଏ ଉଠ, ସିମ୍ପଲ। ସମସ୍ତେ ଦେଖୁଛି ଏଠି ସବୁ ଫଟୋ ସବୁ ଉଠଉଛନ୍ତି। ତ ବର୍ଥଡେ ସେଲିବ୍ରେସନ ପାଇଁ କେକ୍ ଆସିଯାଇଛି ରାଧାର। ହସୁଛ କ'ଣ ସବୁ?
ମୁଁ ତ ଯୋଉ ସେଲିବ୍ରିଟି ଗୋଟେ
ଆସ ଆସ, ଆଗକୁ ଆଗକୁ।
ଯା, ଆଗକୁ ଯା।
ଲିଜା ଆସିଲା।
ଲିଜା।
ଆସ ଆସ ସବୁ, ଏଇପଟକୁ ଆସ, ଏଇପଟକୁ ଆସ।
ଛାଡ଼ ଛାଡ଼, ମୁଁ କରୁଛି, ତୁ ଯା। ସେଟିଂ ଫିଟିଂ ପାଉନି ନା କଣ?
ସିଏ Happy birthday to you. Happy birthday to you. Happy birthday to you, Radha. Happy birthday.
ହେଲା, ମତେ ଲକ୍ଷେ ଦଉନା କଲ୍ କରି କରି।
ଥାଉ ଥାଉ ଥାଉ, ଆରେ ଥାଉ।
ହ୍ୟାଲୋ।
ଆଉ ଅଛି ନା?
ନା,
ପଡୁ ପଡୁ, ଥାଉ।
ସିଏ ପଳେଇଛି। ଫୋନ୍ ଛାଡ଼ି ଦେଇଛି।
ଥାଉ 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 ଥାଉ।
କାହା ଗୋଟେ ନେଇକି ପଳେଇଛି।
କଣ କରିବି?
ହଁ, ଶୁଭୁନି।
ନେ ନେ ନେ। କଣ ଏଇଟା ରଖିଛୁ ନା ନା କଣ ପକେଇ ଦେଇଛୁ?
କିଏ କିଏ? କାହିଁକି? ମୋ ଫୋନ୍ ତ ମନୋଜ ମୋତେ ବିକି ଦେଇକି ପଳେଇଲା ଏବେ।
ନେ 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 ନେ, ଏଇଟା ନେ, ଏଇଟା ନେ
ସେ ଟିକେ ବ୍ୟସ୍ତ ଅଛି, ପରେ କଲ୍ କରିବ।
ନେ। ଏଇଟା ପେଟି ଫୋପାଡ଼ି ଦେଇଛ, ଏଇଟା ଧରିବ, ହାତରେ ଧରିକି ନବ। ତ କେକ୍ କଟା ଆଉ ବର୍ଥଡେ ସେଲିବ୍ରେସନର ସବୁ କାମ ସରିଗଲା। ଏବେ ଆମେ ଯାଉଛୁ, ପୁଣି ଥରେ ଯିବୁ କୁସୁମା ଭିତରକୁ ବୁଲିବାକୁ, କାହିଁକିନା ଆମେ ବୁଲି ନାହୁଁ। କୁସୁମା ଭିତରେ କେକ୍ ଆଲାଉ ନାହିଁ, ତ ସେଥିପାଇଁ ଆମେ ବାହାରକୁ ପଳେଇ ଆସିଲୁ କାଟିବାକୁ। ତ ବାହାରକୁ ଯାଇ ଏବେ ଯିବୁ, ପୁଣି ଥରେ ଯିବୁ ବୁଲିବାକୁ ଭିତରକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା କୁସୁମାଟା ବୁଲେଇକି ଆପଣମାନଙ୍କୁ ଦେଖାଉଛି। ବହୁତ ଜୋରେ ଖରା, ସେଥିରେ ବି ଆମେ ଚାଲି ଚାଲି ଯାଉଛୁ କୁସୁମା ବୁଲିବାକୁ। ଏତେ ନିଶା ଆମକୁ, ଆମେ ଖରାରେ ବହୁତ। ଭଗବାନ କରନ୍ତୁ ଟିକେ ଯଦି ବର୍ଷା ପକାନ୍ତା ଆଉ ଟିକେ ମାନେ ମୁଁ ଭଲ ଲାଗନ୍ତା ଟିକେ। ତ ପିଲାମାନଙ୍କର ନିଶା, ଆଉ କ'ଣ କରିବା। ସେପଟେ ଦୁଇ ଜଣ ଅଛନ୍ତି, ଆଉ ଆଗରେ ଗଛ ଛାଇରେ ସବୁ ଠିଆ ହେଇଛନ୍ତି ସବୁ। ପୁରା ବୁଲିବାକୁ କେତେ ଟାଇମ୍ ଲାଗିବ? ଆଉ ଆମେ ପୁରା ବୁଲିକି ଯିବୁ। ପୁରା ବୁଲି ସାରିଲା ବେଳକୁ ଆଉ ଦେହରେ ଜୀବନ ନଥିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ତମେ ଯିବ ନା ଯିବନି ସବୁ?
ତମ ରିଲ୍ସ କରିବା ଚାଲ।
ଚାଲୁନ ରିଲ୍ସ କରିବା।
ଗୋଟେ ରିଲ୍ସ।
ତ ଆମର ଏଠି କପଲ୍ ମାନେ ବୁଲୁଛନ୍ତି।
ଆଲୋ ମୋ
ଏଇଟା କପଲ୍ ମାନଙ୍କ ପ୍ଲେସ୍। ତ କପଲ୍ ମାନେ କି ଭାଇ ଭଉଣୀ କିଏ ଜାଣିଛି, ଭଉଣୀ ମାଡ଼ ଖାଇଯିବେ।
ନା ନା, ଆପଣଙ୍କ ଗେସ୍ ଠିକ ଅଛି।
ମୋ ଗେସ୍ ଠିକ୍ ଅଛି ନା? ପୁରା ବୁଲିବାକୁ ତ ଟାଇମ୍ ନାହିଁ, ଅଧା ବୁଲିବୁ, କାହିଁକିନା ଦେଖିପାରୁଥିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି ପୁରାଟା ହେଉଛି କୁସୁମା। ତ ଏତେ ବାଟ ହେଉଛି ଖରାରେ ବୁଲିବାକୁ ପେସେନ୍ସ ନାହିଁ। ତ ଆପଣଙ୍କୁ ମୁଁ ଏମିତି ହିଁ ଦେଖେଇ ଦେଉଛି। ହଁ, ଟିକେ ଏତେ ଖରାରେ ମୋ ଅବସ୍ଥା କ'ଣ ହେଲାଣି। ତଥାପି ଆମର ବୁଲିବାର ଗୋଟେ ନିଶା ଛାଡ଼ୁନି ଯେ ବୁଲିବୁ, ଟିକେଟ୍ ପଇସା ଦେଇକି ଟିକେଟ୍ କାଟିକି ଆସୁଛୁ, ତ ବୁଲିବାର ନିଶା ଛାଡ଼ୁନି। ତ ମୋ ହିଲ୍ସ ପିନ୍ଧିକି ଆସିଛି ବୋଲି ମୋ ଗୋଡ଼ ବି ପେନ୍ ହେଲାଣି, କ'ଣ କରିବୁ। ସେମାନେ ବି ସେପଟେ ଯାଇକି ଗୋଟେ ପାର୍କ। ହଁ, ଯାଅ। ସୁନ୍ଦର ଜାଗା।
ଆପଣମାନେ ଯଦି ଯିଏ ବି ମୋ ଭିଡ଼ିଓ ଦେଖିଥିବେ, ଯଦି ଆପଣ ମାନେ କେହି ବୁଲିବାକୁ ଆସିନାହାନ୍ତି, ତ ଆସିକି ବୁଲିଯିବେ, ଭିଜିଟ୍ କରିନେବେ। ତ ଆପଣମାନେ ଯଦି ଆସିବେ, ଏମିତି ଖରା ଟାଇମ୍ରେ ଆସିବେନି, କାହିଁକିନା ଟୋଟାଲ୍ ବୁଲି ପାରିବେନି। 4ଟା ବେଳେ ଆସିବେ, ବହୁତ ଭଲ ଲାଗିବ ବୁଲିବାକୁ। ତ ସେଠି ଫଟୋ ସୁଟ୍ ଚାଲିଛି, ବର୍ଥଡେ ଗାର୍ଲର ଫଟୋ ସୁଟ୍ ଚାଲିଛି। ତ ଏବେ ଯିବା ଟାଇମ୍ ଆମର ହେଇଗଲା, ଆମେ ଏବେ ଯାଉଛୁ ଘରକୁ, କାହିଁକିନା ବହୁତ ସବୁଆଡ଼େ ବୁଲାବୁଲି ସରିଲାଣି। ତ ଆମର ଯିବା ଟାଇମ୍ ହେଇଗଲା। ପଛର କେତେ ଜଣ ଅଛନ୍ତି, ଆଗରେ ବି ପଳେଇଲେଣି ସବୁ। ତ ତୁମର ଆସିଲା ପରେ ଏଇଠି ଏଇଟା କ'ଣ ବୈତରଣୀ ବା ଏଇଟା କ'ଣ? ଏଇଟା ବୈତରଣୀ।
ଏଇଠିକି ଯାଇ ଦେଖ, ବଢିଆ।
ତ ଆମେ ଆସିକି ପହଞ୍ଚିଗଲୁ। ପାଣି ପାଇଁ ମାନେ ସବୁ ଆକୁଳ ବ୍ୟାକୁଳ ହଉଛନ୍ତି।
କିଛି ଲାଭ ନାହିଁ ମୋର।
ଘରେ ଆସିକି ପହଞ୍ଚି ଯାଇଛୁ। ରହିଥା ଟିକେ ଦିଦି, ଚାଲୁନା ଦିଦି। ଦେଖିଲା ବେଳକୁ ଚାଲି ପାରୁନାହାନ୍ତି, ପୁରା ଟାୟାର୍ଡ। ଭୋକ ଦିଅ, ଭୋକ। ତ ସେମାନେ ସବୁ ଭୋଗ କାଢୁଛନ୍ତି। ଭୋଗ ନେଇ ଆସ। ସମସ୍ତଙ୍କୁ ମୁଁ ଦେଖିପାରୁଛି, ସବୁ ପୁରା ଟାୟାର୍ଡ ସମସ୍ତେ। ଆସିକି ସବୁ ପାଣି ପିଉଛନ୍ତି। ତ ଖାଇବା ଦେଖିଲେ, ଏବେ ଏଣ୍ଡରେ ଦେଖନ୍ତୁ ସମସ୍ତେ ହାତ ଚାଟୁଛନ୍ତି। ଏତେ ମାନେ ସ୍ୱାଦିଷ୍ଟ ଖାଇବା ଆଣ୍ଟି ତିଆରି କରିଥିଲେ ସତରେ, କିନ୍ତୁ ବହୁତ ବଢ଼ିଆ ହେଇଥିଲା ଖାଇବା। ବଢ଼ିଆ ହେଇନଥିଲା?
କଣ ଫିନିଶ ହେଇଗଲାଣି ଆମର।
ମିଲା ପହଞ୍ଚି ଦିଦି ବସି ହଉଛି।
ଲିଜା ଆଉ ତାକୁ ତିନି ଜଣ ଥାଳି ଦିଏ ଦେଖାନି।
ଏଇଟା ଆକ୍ଚୁଆଲି ଦେଖନ୍ତୁ।
ମୋ ସାଙ୍ଗଟା ପକେଇକି ସୁକନ୍ୟା ବି ଖଲାସ, କିନ୍ତୁ ଆମର ରହିଗଲା।
ଆମର ଆକ୍ଚୁଆଲି ବହୁତ, ଆମେ ଖାଇଲା ବାଲା ପିଲାଟା ନା, ଇଏ ତ ସବୁଠୁ ବେଶୀ ଖାଏ। ଖାଇବା ପିଇବା ସରିଲା, ଆମେ ଏବେ ଯାଉଛୁ କୋଉଠି? ଆଉ ଯୋଉ ୟାଙ୍କ ଗାଁ, ଆମେ ଯା ମାନେ ବର୍ଥଡେ ଗାର୍ଲ ତାଙ୍କ ଗାଁରେ ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିର ବୁଲିବାକୁ ଯାଉଛୁ। ବର୍ଷା ବି ଜୋରରେ ଆସିଲାଣି। ଆଉ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଆସିଲାଣି। ଆମେ ଘରକୁ କେମିତି ଯିବୁ? ହଁ, ପଛରେ ଆସୁଛନ୍ତି। ବର୍ଷା ଏପଟରୁ ଉଠେଇକି ଆସିଲାଣି, ସେପଟରୁ ବି ଆସିଲାଣି। ହଁ, ଏଇଠି ତାଙ୍କ ମନ୍ଦିର, ତାଙ୍କ ମନ୍ଦିର ପାଖକୁ ଆମେ ଯାଉଛୁ ଏବେ ବୁଲିବାକୁ, ଟିକେ ଭିଜିଟ୍ କରିବାକୁ ଯାଉଛୁ ତାଙ୍କ ମନ୍ଦିର। ତ ସେପଟେ ରଙ୍ଗ ହେଇ ହେଇ ହଲି ହଲି ଆସୁଛନ୍ତି ମହାରାଣୀ ମାନେ। କେତେ ସୁନ୍ଦର ଜାଗା ଦେଖୁଥିବେ, ଖାଲି ବିଲ ହିଁ ବିଲ। ଏଇଟା ହେଉଛି ତାଙ୍କ ମନ୍ଦିର। ସେପଟେ ବିଲ ନା, ସେପଟଟା ହେଉଛି ବିଲ। ଏଇଟା କ'ଣ? ଏଇଟା ନବକୁଞ୍ଜ ମୂର୍ତ୍ତି।
ନବକୁଞ୍ଜ ମୂର୍ତ୍ତି।
ଦେଖିପାରୁଥିବେ ମଣିଷଙ୍କ ହାତ ଆଣ୍ଡ ହାତୀଙ୍କ ପାଦ। ଏଇଟା କ'ଣ ସିଂହର ଗୋଡ଼ ନା? ସିଂହ ଗୋଡ଼, ହଁ, ବାଘ ଗୋଡ଼, ହାତୀ ଗୋଡ଼, ମଣିଷ ହାତ, ଘୋଡ଼ାର ବି ଗୋଡ଼, ସାପ ଅଛି। ଆଉ ଯୋଉ ଷଣ୍ଢର ସେ ଯୋଉ କ'ଣଟା କୁଜ ନା କ'ଣ କୁହାଯାଏ? ହଁ, କୁଜ, ମୟୂର ଏମିତି ନା କ'ଣ? ହଁ, ଆଉ କୁକୁଡ଼ାର ଉପରେ ଯୋଉ ଦେଖିପାରୁଥିବେ।
ତ ଟାଇମ୍ ହେଲାଣି 5ଟା, ମୁଁ ଏବେ ଘରକୁ ଯାଉଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।